Thank you. ହଁ, ବାବା, ବାବା କହ, ବାବା, ବାବା ଦିଅ, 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 ଦିଅ ଆଇସ୍କ୍ରିମ୍।
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବାକି ଆଜି ଆମେ ଯାଉଛୁ, ଆଜି ଯାଉଛୁ ପୁରୀ ସି ବିଚ୍। ଆକ୍ଚୁଆଲି ବହୁତ ଇଚ୍ଛା ହେଲା, କାହିଁକିନା ମୋର ଦେହ ବି ବହୁତ ଖରାପ ହେଇଯାଇଥିଲା, ତ ଘରେ ବହୁତ ଦିନ ହେଲା ବୁଲାବୁଲି ଟିକେ କରିବାକୁ ଯାଇନଥିଲି। ମାଇଣ୍ଡ ମାନେ ଷ୍ଟ୍ରେସ୍ ଟାଇପ୍ର ଲାଗୁଛି, ସେଥିପାଇଁ ଭଲ ଲାଗିଲାନି। ସେଥିପାଇଁ ମୋ ହଜବେଣ୍ଡକୁ କହିଲି ଟିକେ ସି ବିଚ୍କୁ ଯିବି, ଇଭିନିଂ ଟାଇମ୍ରେ ଟିକେ ଖୋଲା ପବନ ଖାଇବି ଆଣ୍ଡ ଟିକେ ବହୁତ ହାଲକା ହେଇକି ଆସିବା ବୋଲି। ତ ଆଜି ଆମେ ଯାଉଛୁ ସେଠି ମସ୍ତି କରିବାକୁ। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ, ଏନ୍ଜୟ କରିବା। ତ ଆଜିର ଏଇ ବୁଲାବୁଲି ବି ମାନେ ଏଇ ସି ବିଚ୍କୁ ଯିବି, ତ ଯାହା ବି ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। Let start. ଆମେ ଗଲାବେଳେ ବାଟ ସାରା, ଏବେ ଯେହେତୁ ଶ୍ରାବଣ ମାସ, ବାଟ ସାରା ଖାଲି ବୋଲବମ୍ ଯେ ମାନେ ବୋଲବମ୍ ନେଇକି ଯାଉଛନ୍ତି କାଉଡ଼ି ଭାଇମାନେ, ବହୁତ ସୁନ୍ଦର ଲାଗୁଛି। ଆମେ ବି ଯାଉଛୁ ସେମାନଙ୍କୁ ଦେଖି ଦେଖି। ଦେଖନ୍ତୁ କେତେ ବାଟ ଯାଏଁ ସେମାନେ ବୋଲବମ୍ ଏମିତି ପୁରା ଲାଗିଛି, ପୁରା ଧାଡ଼ି ହେଇଛନ୍ତି। ସାହେବ, ସେ କ'ଣ ହଉଛି? ସିଏ ଏଇ ଯୋଉ ବୋଲବମରେ ଯୋଉ କାଉଡ଼ି ଭାଇମାନେ ଯୋଉ ଧରୁଛନ୍ତି, କାଉଡ଼ି ଗୁଡ଼ାକ ଧରୁଛନ୍ତି, ସେଇଆକୁ ଦେଖି ଜିଦି କରୁଛି ମୁଁ ଧରିବି ବୋଲି। କେତେ ସାରା ବୋଲବମ ଯାଉଛନ୍ତି। କ'ଣ? ଆଁ, ସେଇଟା ଖୋଲିବୁନୁ, ଯିବୁନୁ। ନା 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 ନା, ସେଇଟା ଧରିବୁ। କୁଆଡ଼େ ଯିବା? ଯିବୁ, ଆଉ ଟିକେ ବଡ଼ ହେଇଯା, ଯିବୁ ଠାକୁରଙ୍କୁ ବୋଲବମ ଯିବୁ। କେତେ ଭାଇ ବୋଲବମ। ଏଠି ଫଟୋ ଉଠାନ୍ତି ଟି ଭାଇ, ଫଟୋ ଉଠା ଆଲାଉ ଅଛି। ଆକ୍ଚୁଆଲି ଇଏ ହେଉଛି ପୁରୀ ପାଖରେ ଗୋଟେ ଏବେ ନୂଆ, ଯେମିତି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ସେମିତି ଗୋଟେ ମିନି ଶ୍ରୀରାମଙ୍କ ମନ୍ଦିର ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ସେଠି ଫଟୋ ଉଠା ଆଲାଉ ଅଛି କି ନାହିଁ ମୁଁ ପଚାରୁଛି ହଜବେଣ୍ଡକୁ। ତ ଏବେ ଆମେ ଏଠି ପହଞ୍ଚିଗଲୁ ସମୁଦ୍ର କୂଳରେ, ସି ବିଚ୍ରେ ଆସିକି। ଦେଖନ୍ତୁ ମୋ ପୁଅ ମାନେ ପୁରା ଏନ୍ଜୟ କରୁଛି ତା ବାବା ସହିତ, କେମିତି ହେଉଛି ପୁରା ଦୁଷ୍ଟାମି ଦେଖନ୍ତୁ ତାର। No, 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 no. ତୁ ବାଲିରେ ଖେଳିବୁ ଟି? ଦିଅ ଦିଅ, ଦିଅ ଦିଅ, ଆଇସ୍କ୍ରିମ୍। କୋଉଟା କୋଉଟା କୁହ? ବଟର ସ୍କଚ୍। କ'ଣ କହିଲେ? କ'ଣ କହିଲେ? ନାଇଁ, କୋନ୍ଟା ଦିଅ। ସେ ଖାଇବ କ'ଣ? ତୁ ଏବେ ଖାଇବୁ ନା ଆସିଲେ ଖାଇବୁ?
ଆରେ, ପଇସାଟା ଦେଇକି ଆସ। ପକେଟ ଖୋଜୁଛି ଆଲୋ, ପକେଟ ଖୋଜୁଛି। ସାହେବ, ପଇସା ଦିଅ। ବାବାଙ୍କୁ କୁହ, ବାବା ପଇସା ଦିଅ। କହୁନୁ ବାବାଙ୍କୁ ଏ ଦେ।
ଦେଇଦେ, ଦେଇଦେ, ଆସିଲେ ଖାଇବୁ, ଆସିଲେ ଖାଇବୁ, ଦେଇଦେ।
ନାଇଁ ନାଇଁ, ନବା ନବା ନବା। ହଁ, ବାବା, ବାବାକୁ କହ, ବାବାକୁ, ବାବାକୁ। ଆଇସ୍କ୍ରିମ୍, କୋଉ ଆଇସ୍କ୍ରିମ୍, କୋଉ ଆଇସ୍କ୍ରିମ୍ ଦରକାର? କୋଉ ଆଇସ୍କ୍ରିମ୍, କୋଉ ଆଇସ୍କ୍ରିମ୍ ଦରକାର? କୋଉଟା, କୋଉଟା, କୋଉ? ସାହେବ, ପଇସା ଦଉନ। ପଡ଼ିଯିବ, ପଡ଼ିଯିବ ସେଟା। ଆକ୍ଚୁଆଲି ସାହେବ ବହୁତ ଜିଦ୍ଦି କରୁଛି ଯେ ଆଇସ୍କ୍ରିମ୍ ଖାଇବା ପାଇଁ, ମାନେ ସେ ପୁରା ଗଡ଼ି ପଡ଼ୁଛି ରାସ୍ତାରେ। ମାନେ ଆଉ କ'ଣ କରିବୁ ଯେ, ଆମେ ବାଧ୍ୟ ହୋଇ ଆଇସ୍କ୍ରିମ୍ ବାଲାକୁ ବି ଲୁଚେଇକି ଦେଲୁ, ସେ ଯେତେ ଜିଦ୍ଦି କରୁ ପଛେ, କାହିଁକିନା ଏବେ ଜଷ୍ଟ ତାକୁ ଥଣ୍ଡା ଜ୍ୱର ଜଷ୍ଟ କମିଛି। ପୁଣି ଆଇସ୍କ୍ରିମ୍ ଯଦି ମୁଁ ଖାଇବି, ସେ ବି ଖାଇବ, ଆଉ ଲାଷ୍ଟ ଯାଏଁ ସେ ଟୋଟାଲି ଛାଡ଼ିବନି, ଖାଲି ଦେ ଦେ ମାଗିବ। ତେଣୁକରି ଆମେ ଲୁଚେଇକି ହିଁ ଦେଇଦେଲୁ। ସେ ବାଲିରେ ଖେଳିବ ବୋଲି କଣ ହଉଛି କିରେ? ଧ ଧ ଧ ସାହେବ, ଚାଲ ଯିବା, ଚାଲ। ଆଉ ବାଲିରେ ଖେଳିବୁ? କଣ କହୁଛୁ କିରେ? ଆକ୍ଚୁଆଲି ସମୁଦ୍ରର ମାନେ ଢେଉର ସାଉଣ୍ଡ ଏତେ ଅଧିକ ହେଉଛି, ମୁଁ ଯାହା ବି କହିବି ମୋ ଭଏସ୍ ଏବେ ଆପଣମାନଙ୍କୁ ଶୁଭିବନି। ବଟ୍ ରାତି ଟାଇମ୍ରେ, ମାନେ ଇଭିନିଂ ଟାଇମ୍ରେ ଏଇ ଜାଗାକୁ ଆସିବାଟା ଆକ୍ଚୁଆଲି ବହୁତ ବଢ଼ିଆ ଫିଲିଙ୍ଗସ୍। ସେଇଥିପାଇଁ ହିଁ ଆମେ ଇଭିନିଂ ଟାଇମ୍ରେ ହିଁ ବୁଲିବାକୁ ଆସିଲୁ। ଯେହେତୁ ଏଇଠି ପାଖରେ ଘର, ଆମେ ଦିନରେ ବି ଆସିପାରିବୁ, ବଟ୍ ଦିନରେ ସେତେ ମଜା ନାହିଁ। ଖରା ହେଉଥିବ, ଏତେ ବି ଭଲ ଲାଗିବନି। ବଟ୍ ଇଭିନିଂ ଟାଇମ୍ରେ ବୁଲିବାର ମଜା ବହୁତ ଅଲଗା। ଯଦି ଆପଣମାନେ ବି ଏଇ ଟାଇମ୍ରେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ମାନେ ଏଇ ସି ବିଚ୍କୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜିର ଏଇ ମାନେ ଏତେ ସୁନ୍ଦର ଅନୁଭୂତି, ବହୁତ ଆକ୍ଚୁଆଲି ବଢ଼ିଆ ଫିଲିଙ୍ଗସ୍ ଲାଗୁଛି। ଦିନ ସାରାର ମାନେ ଯାହା ବି ଟାୟାର୍ଡ଼ନେସ୍ ଥିଲା, ମାନେ ସବୁ କିଛି ହାଲକା ହେଇଯାଇଛି। ବହୁତ ସାରା କାମ, ମାନେ ଦିନ ସାରାର ଘର, ପିଲା କାମ, ସବୁ ଜିନିଷ ଦେଖିଲା ବେଳକୁ ମାନେ ନିଜକୁ ପୁରା ଟାୟାର୍ଡ଼ନେସ୍ରେ ମୁଣ୍ଡ ବିନ୍ଧା ହେଉଛି। ଆଜି ଗୋଟେ ଦିନ ସଣ୍ଡେ, ତ ଆମେ ଦୁଇ ଜଣ ଆଜି ଯେହେତୁ ଘରେ ରହୁଛୁ, ତେଣୁକରି ଏଠି ଟାଇମ୍ ସ୍ପେଣ୍ଡ କରିବା କଥା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା ତ ପରସ୍ପର ସହିତ ଯାହା ବି ହେଲେ। ତ ଚାଲନ୍ତୁ, let's start. ଖେଳ ଚାଲିଛି ସାହେବ ବାପା। ଯାଉନି, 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 ଢେଉ ଆସୁଛି। ସାହେବ, ସାହେବ, କଣ କରୁଛ ବାଲିରେ? ବାଲି ବାଲି ପକା। ଢେଉ ଦେଖୁ, ଢେଉ ପଳେଇ ଯାଉଛି। ସାହେବ, ଓଦା ହେଲ? କେମିତି ଲାଗୁଛି ସାହେବ? ସାହେବ ବାପା। ତାପରେ ଆମେ ବୁଲାବୁଲି କରିସାରିଲା ପରେ ଆସିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ହେ ହେ, ଏଇଠି ଏଇଠି, ବଡ଼ ବଡ଼ ବଡ଼। କଣ କିରେ? ପିସ୍ ପିସ୍, ହାତ ମେଲୁ, କାମୁଡ଼ି ଦବ। କାମୁଡ଼ି ଦେ, କାମୁଡ଼ି ଦେ। ସାହେବ, ଏଡ଼େ ଏଡ଼େ ଏଡ଼େ, ବାହାରୁ ଯା ନା। ହେ ହେ ହେ।
ଯାଆନି, ନହେଲେ କାମୁଡ଼ିଦେବ। ତାପରେ ମୋର ଏଠି ଖାଇବା ଆସିଗଲା ଭେଜ୍ ବିରିୟାନୀ। ଆକ୍ଚୁଆଲି ସେଦିନ ସଣ୍ଡେ ଯେହେତୁ ଥିଲା, ମୁଁ ନନଭେଜ୍ ଖାଇବିନି, ତେଣୁକରି ଭେଜ୍ ବିରିୟାନୀ ଖାଇଲି। ପୁଅ ବି ଏଠି ଖାଇବ ବୋଲି କହିଲା, ତେଣୁକରି ତାକୁ ବି ଟିକେ ଟିକେ ଦେଉଛି, ମୁଁ ବି ଖାଉଛି। ସେ ନିଜ ହାତରେ ନେଇ ଖାଇଲାଣି। ଏମିତି ଯଦି ସବୁବେଳେ ଖାଇଦିଅନ୍ତା, ମୁଁ ବି ଏତେ ହଇରାଣ ହୁଅନ୍ତିନି। ଆକ୍ଚୁଆଲି ମୁଁ ଏଠି ଏକା ଖାଉଛି, କାହିଁକିନା ହଜବେଣ୍ଡ କହିଲେ ମୋତେ ଟିକେ ଇଚ୍ଛା ହେଉନି ଏବେ ଖାଇବା ପାଇଁ, ତେଣୁକରି ସେ କହିଲେ ମୁଁ ନେଇଯିବି ପାର୍ସଲରେ, ଘରେ ଖାଇବି। ତ ସେ ପରଠା ଆଉ ମସରୁମ୍ ନେଇଯିବେ ଖାଇବା ପାଇଁ କହିଲେ। ତ ମୁଁ ଏଠି ଭେଜ୍ ବିରିୟାନୀ ଖାଇଦେଲି। ଆକ୍ଚୁଆଲି ଖାଇବାଟା ଏତେ ବି ଟେଷ୍ଟ ନଥିଲା, ମୋ ମୁହଁରୁ ଜାଣିପାରୁଥିବେ।